ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜିକା ଦିନରେ ସତ୍ୟ ପ୍ରେମ ପାଇବା ବହୁତ ମୁସ୍କିଲ କଥା ଅଟେ। ଏହି କଥା ସମସ୍ତେ ଜାଣନ୍ତି। ଚାଣକ୍ୟ ନୀତି ବର୍ଷର ବିବାହ ବନ୍ଧନରେ ବନ୍ଧା ଲୋକ ବି ତାଙ୍କ ଜୀବନରେ ଖୁସି ନାହାନ୍ତି। କୌଣସି ସ୍ତ୍ରୀ ତା ସ୍ୱାମୀ ବଦଳରେ ଅନ୍ୟ ପୁରୁଷ ସହ ପ୍ରେମ କରୁଛି ତ କୌଣସି ସ୍ୱାମୀ ତା ସ୍ତ୍ରୀ ପ୍ରତି ବିଲକୁଲ ରୁଚି ରଖୁନାହିଁ। ବିବାହର କିଛି ଦିନ ପରେ ସ୍ତ୍ରୀମାନଙ୍କ ଭିତରେ କାମ ବାସନା କମ୍ ହୋଇଯାଉଛି। ଏମିତିରେ ସ୍ୱାମୀକୁ ତା ସ୍ତ୍ରୀକୁ ପ୍ରେମ କରିବାରେ ମଜା ଆସୁନାହିଁ। ସେଥିପାଇଁ ସେ ଅନ୍ୟ ସ୍ତ୍ରୀ ସହ ପ୍ରେମ କରୁଛି। ନିଜ ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀ ସହ ପ୍ରେମ କରିବା କେତେ ପାପ ବା ପୁଣ୍ୟ, ଏହା ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ତ ସାଙ୍ଗମାନେ, କୌଣସି ଅନ୍ୟ ସ୍ତ୍ରୀ ସହ ପ୍ରେମ କରିବା ଅପରାଧ ନୁହେଁ, ମହାବଡ଼ ପାପ ଅଟେ। ଚାଣକ୍ୟ ନୀତିର ବୋଧ ହୁଏ ଆପଣ ଏହି କଥାରେ ବିଶ୍ୱାସ କରିପାରିବେ ନାହିଁ କି ଅନ୍ୟ ସ୍ତ୍ରୀ ସହ ପ୍ରେମ କରିବା କ'ଣ ଦଣ୍ଡ ମିଳୁଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଡରେଇ ଦେଇଛି ନିହାତି, କିନ୍ତୁ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ଗୋଟିଏ ପଟୁ ଭଲ କଥା ଅଟେ। ପର ସ୍ତ୍ରୀ ପ୍ରତି ଆକର୍ଷିତ ହେବା କୌଣସି ପାପ ନୁହେଁ। ଚାଣକ୍ୟ ନୀତିରେ ଚାଣକ୍ୟ କହିଛନ୍ତି, ଯଦି କୌଣସି ପର ସ୍ତ୍ରୀ ଆପଣଙ୍କ ପ୍ରତି ଆକର୍ଷିତ ହୋଇ ଆପଣଙ୍କ ସହିତ ପ୍ରେମ କରିବାକୁ ଚାହାନ୍ତି, ତ ଏହିଠାରେ ନିର୍ଭୟରେ ପ୍ରେମ କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ କି ଆପଣ କୌଣସି ବି ପରିସ୍ଥିତିରେ କୌଣସି ପର ସ୍ତ୍ରୀକୁ ଆକର୍ଷିତ କରି ତାର କମଜୋରିର ଫାଇଦା ଉଠାନ୍ତୁ ନାହିଁ। ସାଙ୍ଗମାନେ, ଦୁନିଆରେ ବହୁତ ସାରା ଏମିତି ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ସ୍ତ୍ରୀକୁ ଖୁସି ଦେଇପାରନ୍ତି ନାହିଁ। ଏହାଦ୍ୱାରା ସ୍ତ୍ରୀ ଅନ୍ୟ ପୁରୁଷ ସହ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥାଏ। ଏମିତିକା ଲୋକଙ୍କୁ ସନ୍ତୁଷ୍ଟ କରିବା ଆପଣଙ୍କ ପ୍ରତି କୌଣସି ପାପ ନୁହେଁ, କିନ୍ତୁ କାହାକୁ ଆପଣଙ୍କ ଜାଲରେ ଫସେଇ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଯଦି କୌଣସି ସ୍ତ୍ରୀ ଆପଣଙ୍କ ପ୍ରତି ଆକର୍ଷିତ ହୋଇ ପ୍ରେମ କରିବାକୁ ଚାହୁଁଛି, ତ ଆପଣ ପ୍ରେମ କରିପାରିବେ, ଏଥିରେ କୌଣସି ପାପ ନୁହେଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ। ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କୁ ଖରାପ ଲାଗିଥିଲେ କେଉଁ କଥାଟି ଖରାପ ଲାଗିଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏବଂ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।